ଶ୍ରୀରାମ ଘରଣୀ ସାଜି ତପସ୍ୱିନୀ କାଖରେ କଳସୀ ଧରି। ଉଲ୍ଲସିତ ମନେ ଗୋଧୂଳି ବେଳାରେ ବୃକ୍ଷରେ ଦିଅନ୍ତି ପାଣି ଯେ ଲବ କୁଶ ଦୂରରେ ଦୁହେଁ ଖେଳୁଥିଲେ ତରୁ ତଳେ ଯେ ଲବ କୁଶ। ଥରେ ଥରେ ରହି ଦେଉଥାନ୍ତି ଚାହିଁ ଜାନକୀ ପୁତ୍ରଙ୍କ ଆଡ଼େ। ଚଞ୍ଚ ଫୁଲ ହୋଇ ଆନମନା ଛୁଇଁ, ଚଞ୍ଚ ଫୁଲ ହୋଇ ଆନମନା ଛୁଇଁ, ରାବନ୍ତି ଜଳ ପଡ଼ାରେ ଯେ ସୀତା ଢାଳନ୍ତି ଜଳ, କିଏ ଦେଉଥାନ୍ତି ବେନି ବଳ ଯେ ସୀତା। ମାମା ଡାକ ଶୁଭିଲା ଦୂରରୁ, ସୀତା ହୋଇ ଗଲେ ସ୍ଥିର। ଆପଣା ମଧ୍ୟରେ କହି ଗୋଳ ହୋଇ ଆସନ୍ତି ବେନି କୁମର ଯେ। ଆରେ ଆରେ ଲବ କୁଶ, ତୁମେ ଦୁଇ ଜଣ ମାଡ଼ଗୋଳ ହେଉଛ କାହିଁକି? ତୁ ପାଇ ଢଗ ଆଉ ତୁ କିଛି କରିପାରିବୁନି। ମା ଗୋ ଶୁଣ, କୁଶ ସବୁ ଗୁଣେ ମୋଠୁ ସାନ ଯେ। ମା ଗୋ ଶୁଣ, ଅଜାଙ୍କର ଲାଠି ଭିଡ଼ି ଦେଲୁ ବୋଲି ଏଡ଼ିକି ବଡ଼ାଇ କରୁ। କାନ ଧରି ପରା ଆଣିପାରେ ମୁହିଁ ସିଂହ ଛୁଆ ମା କୋଳୁ ଯେ। ତେବେ କି ଯେ ସାନ ମା ତ କର ତୁମେ ସମାଧାନ ଯେ। ତେବେ କି।
କେଉଁ ପରି ତାହାଙ୍କ ରୂପ, ପିନ୍ଧନ୍ତି କି ବକଳ ବାସ? କହ ଗୋ ଜନନୀ, ଏ ମନ ମାନିନି, କହ ଗୋ ଜନନୀ, ଏ ମନ ମାନିନି, କୁହ ଥରେ ଖାଲି ତାହାଙ୍କ କଥା। କେଉଁ ବନେ ତାହାଙ୍କ ବାସ, ଆସନ୍ତିନି ଆମ୍ଭରି ପାସ। ମନେଇକି ତାଙ୍କର ନ ପଡ଼େ ଆମକୁ, ମନେଇକି ତାଙ୍କର ନ ପଡ଼େ ଆମକୁ, କରୁଅଛେ ତୁହି କି ପାଇଁ ପୂଜା। ଆହାରେ ମୋ ଧନ, ରଙ୍ଗୁଲି ରତନ, ଅଭାଗୀ ନୟନ ମଣି। କେତେ କଷ୍ଟେ ବାପ ପାଇଛି ତୁମକୁ, ଦାତା ଦେଇଛନ୍ତି ଜାଣି ରେ, ଆରେ ମୋ କଳା ମାଣି। ମୋର ହୃଦୟ ଅଛି ଆଣି ରେ, ଆରେ ମୋ କଳା ମାଣି। କହ ଗୋ ଜନନୀ, କରୁଛୁ ଦଇନି, କିଏ ସେ ଆମ ପ୍ରିୟର? କହ ଗୋ ଜନନୀ, କରୁଛୁ ଦଇନି, କିଏ ସେ ଆମ ପ୍ରିୟର? ବିନା ଦୋଷେ ରୋଷେ ହୋଇନ କି ପାଇଁ ଆମକୁ କରିଲେ ପର ଯେ, କହ କହ ଜନନୀ, ଆମ୍ଭେ ଛୁଇଁବୁ ନାହିଁ କି ପାଇଁ ଯେ, କହ କହ ଜନନୀ। ଉଠ ଉଠ ରେ ମୋର ଗଳାର ମାଳି। ଉଠ ଉଠ ରେ ମୋର, ଉଠ ଏ ଲବ କୁଶ, ତୁମକୁ ନ ଦେଖିଲେ, ତୁମକୁ ନ ଦେଖିଲେ ହୁଏ ବାଉଳି ରେ ମୋ ଗଳା ମାଳି। ଖାଇବା ପାଇଁ କେତେ ରଖିଛି କଳି। ଦେଖାଣିଛି ଫଳ, ଦେଖାଣିଛି ଫଳ ଭଳିକି ଭଳି ରେ ମୋ ଗଳା ମାଳି। କାହା ସଙ୍ଗରେ ଧନ କରିଛ କରି? ତୁମକୁ ନ ଦେଖିଲେ, ତୁମକୁ ନ ଦେଖିଲେ ହୁଏ ବାଉଳି ରେ ମୋ ଗଳା ମାଳି। ଉଠ ମୋ ଗଣ୍ଠି ଧନ, ଉଠ ମୋ ଗଣ୍ଠି ଧନ, ମୋର ଶଙ୍ଖାଳି। ଅଜ ଶୁଣିଲେ, ଅଜ ଶୁଣିଲେ କେବେଟି ଗାଇରେ ମୋ ଗଳା ମାଳି। ଭାବିଛୁ ଆମକୁ ଭୁଲାଇ ଦେବାକୁ ଯଦି ଫୁଲ ଫଳ କୋଳି। ଯେତେ ଅତୁଲ୍ୟ ଦେବକୀରେ ମୂଲ୍ୟ, ଅନ୍ତର ଯାଉଛି ଜଳି ଯେ କିଏ ପିତାମ୍ବର। ମନ ଖୋଜୁଅଛି ନିରନ୍ତର ଯେ କିଏ ପୀତାମ୍ବର। ବାରମ୍ବାର ଏତେ ପଚାରନ୍ତେ ପୁତ୍ରେ, ପିତା କଥା ଜାଣିବାକୁ।
କହନ୍ତି କି ହେଲା
ଏକାଳେ ବାଲ୍ମୀକି ଲବ କୁଶ ଡାକି ଆସି ହେଲେ ଉପଗତ ଯେ ଦେଖି ସୀତାଙ୍କ ଆଖି ଯତି ଦୁଃଖେ ମହାସମ ଦୁଃଖୀ ଯେ ଦେଖି। ଆରେ ମା, ତୁ କାହିଁ ପାଇଁ କ୍ରନ୍ଦନ କରୁଛୁ ରେ ମା? ତୁ କାହିଁ ପାଇଁ କ୍ରନ୍ଦନ କରୁଛୁ? ଆରେ ଜଗତର ଜନନୀ ହୋଇ ତୁ ଯଦି ଲୁହ ଢାଳିବୁ, ତୋର ଏ ଆଖିର ଲୁହରେ ଏ ସାରା ସଂସାର ଭାସିଯିବ ରେ ମା, ଏ ସାରା ସଂସାର ଭାସିଯିବ। ଜଗତ ଜନନୀ ତୋର ଅନ୍ତର ଇରେ ଜଳିଯିବ ଏ ସଂସାର ବେଦନା କାଳେ ପୋଛ ଲୁହ, ପୋଛ ଲୁହ। ଏହିଠାରେ ପୁତ୍ର ମୁଖ ଚାହିଁ ମନେ ଲୁହ ପୋଛ। ସମ୍ମୁଖ ଲବ କୁଶ କୋଟି ରତ୍ନ ନିଧି ଭାଗ୍ୟ ବଳେ ହୋଇଛନ୍ତି ଆଶ୍ରମେ ବାସୀ ଗୋ, ଦେଖି ଲୁହ, ଦେଖି ଲୁହ, କହିକି ପାରିବୁ ଇତି କୁହ, ଇତି କୁହ। ଦେଖ ମା ଜାନକୀ ବନ ତରୁ ଲତା ଯେତେ କାନ୍ଦନ୍ତି ବିକଳେ ଲୁହ ଦେଖି ତୋର କେତେ ସ୍ନେହମୟୀ, ସ୍ନେହମୟୀ। ଅନଙ୍ଗ ନରେନ୍ଦ୍ର କହେ ରାମ ପାଦେ ଥାଇ।
ପିତା।
ଆରେ ମା, ତାହେଲେ ମୋ କହିବା କଥା ତୁ କିଛି ବୁଝିପାରିଲୁନି ରେ ମା। ତେବେ ଶୁଣ, ମୁଁ ତତେ ବୁଝାଇ କହୁଛି।
ବାଲ୍ମୀକି ବୋଇଲେ, ସୀତା ଶୁଣ ମୋ ବଚନ ଗୋ ବାଲ୍ମୀକି ବୋଇଲେ। ପୁତ୍ରଙ୍କୁ କରାଇବି ବିଦ୍ୟାରେ ନିପୁଣ ଗୋ ବାଲ୍ମୀକି ବୋଇଲେ। ଲବ କୁଶ ହେବେ ସର୍ବ ଗୁଣେ ସୁପଣ୍ଡିତ ଗୋ, ଲବ କୁଶ ହେବେ ସର୍ବ। ଜଗତେ ରାମ ତାଙ୍କର ହୋଇବ ବିଖ୍ୟାତ ଗୋ ବାଲ୍ମୀକି ବୋଇଲେ।
ଯାଅ ତୁମେ ବାପ ଧନ ମୋ ଲାବଣ୍ୟ ନିଧି। ଭାଗ୍ୟ ବଳରୁ ତୁମକୁ, ଭାଗ୍ୟ ବଳରୁ ତୁମକୁ ଦେଇଛନ୍ତି ବିଧିରେ ମୋ ଲାବଣ୍ୟ ନିଧି। ପୋଛିଦେବି ଯତନରେ ଏ କାନି ପଣତେ। ସ୍ନେହ କରି ବୁଲାଇବି, ସ୍ନେହ କରି ବୁଲାଇବି, କୋଳ କରି କେତେ, କୋଳ କରି କେତେ। ଲବ କୁଶ।
ମା। ମା।
ଯାଅ ବିଦ୍ୟା ଭବନକୁ ପଢ଼ ଯାରେ ପାଠ। ରଜାଙ୍କ କଥାକୁ କେବେ ନ କରିବ ନଷ୍ଟ।
ଦୁଇ ଭାଇଙ୍କୁ ବାଲ୍ମୀକି କୋଳରେ ଧରିଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭରିଲେ।